ମୁଁ ଆଜ୍ଞା କେବେ ରେକର୍ଡ ସୃଷ୍ଟି କରିବା ପାଇଁ ହିଁ ଚାହିଁନି, ତ କାଟିବା କଥା ଉଠୁଛି କାହିଁକି? ରାନୀ ପଣ୍ଡା, ରାନୀ ପଣ୍ଡା। ଭାଇ ହେବା ପାଇଁ ହେଲେ, ସମ୍ପର୍କ ବାନ୍ଧିବା ପାଇଁ ହେଲେ ଯେ ଗୋଟିଏ ମା ପେଟର ହେବା ଦରକାର, ସେଇଟା ମୁଁ କେବେ ଭାବେନି। ବାସ୍ ଦୁଇଟି ମନ ଖୋଲା ହେଇଥିବା ଦରକାର, ପରିଷ୍କାର ହେଇଥିବା ଦରକାର ଏବଂ ଭଲରେ ମିଶୁଥିବା ଦରକାର।
ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ପୁଣି ଜମେଇଲା, ପୁଣି ଜମାଇଲା, ପୁଣି ଜମେଇଲା, ପୁଣି ଖେଳିଲା ଅଧା ରାତିର ସାଥୀ। ଅଭିନୟ କରୁଛନ୍ତି ଜଲିଉଡ ସୁପରଷ୍ଟାର ପୀୟୁଷ ତ୍ରିପାଠୀ। ପୀୟୁଷ ତ୍ରିପାଠୀ। ହଁ ଆଜ୍ଞା, ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି ହଜାର ହଜାର ଆସିଥିବା ଦର୍ଶକ। ତୁଳସୀ ଗଣନାଟ୍ୟ ପୁଣି ଖେଳିଛି ଅଧା ରାତିର ସାଥୀ। ଗତ ବର୍ଷର ନାଟକ ଏ ବର୍ଷ ପୁଣି ଖେଳିଛି, ହାଇଲାଇଟ ହେଇଛି। ଭାଇ, ଗତ ବର୍ଷର ନାଟକକୁ ନେଇ ଏବେ ବି ଜବାବ ରହିଛି, ଦମ ରହିଛି।
ଦର୍ଶକଙ୍କ ଭଲ ପାଇବା ରହିଛି, ସେଥିପାଇଁ କମିଟି ମାନଙ୍କର ଦୃଢ ଭରସା ବି ଅଛି ଯେ ନାଇଁ, ସେମାନେ ସକ୍ସେସ ହେବେ, ସେଥିପାଇଁ ନାଟକ ମଞ୍ଚସ୍ଥ ହେଇଛି।
ଆପଣ ଯେତେବେଳେ ମଞ୍ଚକୁ ଯାଉଛନ୍ତି, ଜଣେ ମାଙ୍କୁ ଅତ୍ୟାଚାର କରୁଛନ୍ତି, ମାଡ଼ ମାରୁଛନ୍ତି, ତା ଭିତରେ କେମିତି ଗୋଟେ ବ୍ଲଡ ଆସୁଛି ମାକୁ ମାଡ଼ ମାରିବା ପାଇଁ?
ଗୋଟେ କଳାକାର ହିସାବରେ ଯାହା ଦରକାର ମୁଁ ସେତିକି କରିଛି, କିନ୍ତୁ ସିନ୍ ସରିଯିବା ପରେ କଷ୍ଟ ହେଇଛି।
ଗୋଟେ ନାଟକ ଭିତରେ ଆପଣଙ୍କ ନାଁକୁ ନେଇକି କ୍ରେଜ କରାଯାଉଛି ଯେ ପୀୟୁଷ ତ୍ରିପାଠୀ ଭଳିଆ ହୁଅନ୍ତୁ, ଏବଂ ଯେତେବେଳେ ଯାତ୍ରା ଅନୁଷ୍ଠାନ ଅଡିସନ କରୁଛନ୍ତି, ଅଡିସନ ମାଧ୍ୟମରେ କଳାକାରକୁ ଚୟନ କରାଯାଉଛି, ତା ଭିତରେ ଦୁଇଟି ନାଁ ଆସୁଛି, ଆପଣଙ୍କ ନାଁ ସର୍ବାଗ୍ରେ ରହୁଛି ଯେ ହସ ମଜା ଆଉ ରାଗ ଭିତରେ ପୀୟୁଷ ତ୍ରିପାଠୀ ହିଁ ଆଗରେ ଅଛନ୍ତି।
ନାଇଁ ଆଜ୍ଞା, ମୋଠୁ ଆହୁରି ବହୁତ ଭଲ ଭଲ କଳାକାର ଅଛନ୍ତି। ଦୈତାରନା ଅଛନ୍ତି, କାନା ଭାଇ ଅଛି, ଟାହିଆ ଭାଇ ଅଛନ୍ତି, ଏମିତି ବହୁତ ଭଲ ଭଲ ଭିଲିଆନ ଅଛନ୍ତି।
ସେ ଟ୍ରେଣ୍ଡ ଯାଇଛି, ଯୋଉ ମେଲୋ ଥିଲା, ଇକୋ ଥିଲା, ସେ ଡାଇଲଗ ଯାଇଛି, କିନ୍ତୁ ଆପଣଙ୍କର ଆକ୍ସନ ଆଉ ନାଚ ଗୀତ ଭିତରେ ଯୋଉ ଗୀତ ଗାଉଛନ୍ତି ଆପଣ, ତାହା ବର୍ତ୍ତମାନ ଟ୍ରେଣ୍ଡ ରହିଛି।
ଭୁଲ କଥା, ସବୁ ସେଇଆ ଅଛି, ବା ସମୟ ବଦଳିଛି, ଆମ ଚିନ୍ତାଧାରା ବଦଳିଛି, ନହେଲେ ସବୁ ସେମିତି।
ଆପଣ ପାର୍ଟି ଚେଞ୍ଜ କରିବା ନେଇକି ବର୍ତ୍ତମାନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହଉଛି, କାହିଁକି ପାର୍ଟି ଚେଞ୍ଜ?
କହି ଆସିଛି ସେଇ ଗୋଟିଏ କଥା, ବାବୁଙ୍କର ଅହେତୁକ ଭଲ ପାଇବା ମୋ ପ୍ରତି ରହିଲା, ଯୋଉଟା କି ମୁଁ ଆଉ କିଛି କହିପାରିଲିନି। କିଛି କଷ୍ଟ ହେଲେ ବି ମୁଁ ମୁହଁ ଖୋଲିକା ବାବୁଙ୍କୁ କହିପାରିଲିନି ଯେ ଏଇଟା କଷ୍ଟ ହଉଛି, ଏଇଟା ଦରକାର, କାଳେ ବାବୁଙ୍କୁ କଷ୍ଟ ହବ ବୋଲି କହିପାରିଲିନି। ତେଣୁ ନିଷ୍ପତ୍ତି ନେଲି ଯେ ନାଇଁ, ଦୂରେଇ ଯିବାଟା ଭଲ। ସେଇ।
ଆପଣ ଯୋଉ ପାର୍ଟିକି ଯାଉଛନ୍ତି, କ୍ଷିତୀଶ ଭାଇ ମଧ୍ୟ ସେ ପାର୍ଟିକି ଯାଉଛନ୍ତି, ଏବଂ ଆପଣ ରିଲ୍ସ ଦେଖିବା ଦୁଇ ଗୋଟିଏ ମାର ପିଲା ନହେଲେ ମଧ୍ୟ ଆପଣଙ୍କ ଭିତରେ ଭ୍ରାତୃତ୍ୱ ଭାବ ବେଶ ରହିଛି।
ଭାଇ ହେବା ପାଇଁ ହେଲେ, ସମ୍ପର୍କ ବାନ୍ଧିବା ପାଇଁ ହେଲେ ଯେ ଗୋଟିଏ ମା ପେଟର ହେବା ଦରକାର, ସେଇଟା ମୁଁ କେବେ ଭାବେନି। ବାସ୍ ଦୁଇଟି ମନ ଖୋଲା ହେଇଥିବା ଦରକାର, ପରିଷ୍କାର ହେଇଥିବା ଦରକାର ଏବଂ ଭଲରେ ମିଶୁଥିବା ଦରକାର। ଯଦି ସେତିକି ହେଇପାରିଛି, ଆପଣ ବି ମୋ ଭାଇ ହେଇପାରିବେ, ସେମିତି କିଛି ନାହିଁ। ସେଇ ହିସାବରେ ସେ ବହୁତ ସ୍ପଷ୍ଟବାଦୀ ପିଲା, ନିଛକ ପିଲା, ସେଥିପାଇଁ ସେ ମୋତେ ବଡ଼ ଭାଇ ବୋଲି ମାନେ ତା ଜୀବନ ଦେଇକି ଭଲ ପାଏ। ସେଥିପାଇଁ ମୁଁ ବି ତାକୁ ମୋ ପ୍ରାଣପଣେ ତାକୁ ଭଲ ପାଏ।
ବିଗତ ଦିନରେ ରାନୀ ପଣ୍ଡା ମଞ୍ଚ ଦୁଲକେଇ ଯାଇଛନ୍ତି, ଆପଣ ବର୍ତ୍ତମାନ ତାଙ୍କ ରେକର୍ଡ କାଟିବା ପାଇଁ ଯାଉଛନ୍ତି।
ମୁଁ ଆଜ୍ଞା କେବେ ରେକର୍ଡ ସୃଷ୍ଟି କରିବା ପାଇଁ ହିଁ ଚାହିଁନି, ତ କାଟିବା କଥା ଉଠୁଛି କାହିଁକି? ରାନୀ ପଣ୍ଡା, ରାନୀ ପଣ୍ଡା।
କେବେ ସୁଯୋଗ ମିଳିଲେ ରାନୀ ପଣ୍ଡାଙ୍କ ସହିତ ଅଭିନୟ କରିବେ ମଞ୍ଚରେ?
ନିହାତି, କାହିଁ କରିବିନି? ସେ କ'ଣ କଳାକାର ନୁହଁ କି? ଆଉ ସିଏ ଯଦି କଳାକାର ତ ମୁଁ ବି ତ ଗୋଟେ କଳାକାର। ଗୋଟେ କଳାକାର କଳାକାର ସାଙ୍ଗରେ ଅଭିନୟ କରିବେନି ଆଉ କାହା ସାଙ୍ଗରେ କରିବ?
ଶେଷ ପ୍ରଶ୍ନ ରହିବ, ଆପଣ ଅନେକ ସୁନ୍ଦରୀ ଆକ୍ଟ୍ରେସ ମାନଙ୍କର ଦ୍ୱାରା ନାଚୁଛନ୍ତି, ରିଲ୍ସ କରୁଛନ୍ତି। ଯେତେ ସୁନ୍ଦର ଆର୍ଟିଷ୍ଟ ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ, ଆପଣ ସମସ୍ତଙ୍କ ସହିତ ରିଲ୍ସ କରୁଛନ୍ତି, ଶାଢୀ ପିନ୍ଧା ହଉ, ଯେକୌଣସି ରିଲ୍ସ କରୁଛନ୍ତି। ସେଥିରେ ପରିବାର ଲୋକେ, ବିଶେଷ କରି ଭାଉଜଙ୍କ କଥା ଯଦି କହିବା, କେମିତି ଆକ୍ସେପ୍ଟ କରୁଛନ୍ତି?
ସେଟା ବା ରିଲ୍ସ, ସେଟା ହଉଛି ରିଲ୍ସ। ତାର ମଜାଟା ହଉଛି 15 ସେକେଣ୍ଡ, 30 ସେକେଣ୍ଡ, ତାପରେ ସେ ରିଲ୍ସରୁ ବାହାରି ଆସିବା ଦରକାର, ବୁଝିପାରିଲେ?
ଯାତ୍ରା ଜଗତରେ କୁହାଯାଏ ଯେ ପ୍ରେମ ହେଇଯାଏ, ପରିବାର ଛାଡିକି ଆସିଲା ପରେ ଏଠି ଯୋଉ କଳାକାରଙ୍କ ସହିତ ଆଟାଚମେଣ୍ଟ ରୁହନ୍ତି, ତା ଭିତରେ ପ୍ରେମ ହୁଏ। ଏମିତି କିଛି ପ୍ରେମ ହେଇଛି?
ହଁ, ହେଇନି କାହିଁକି? ମୁଁ ତ କହିଛି ବିଗତ ଦିନରେ ଭୁଲ ହେଇଛି, ଭୁଲ ହେଇଛି ବୋଲି ମୁଁ ନାମ ବି ନେଇଛି।
ନିଶ୍ଚିତ ରୂପେ ଯେତେବେଳେ ସୁପରଷ୍ଟାର ବୋଲି କୁହାଯାଉଛି, କିନ୍ତୁ ସେ ନିଜକୁ ସୁପରଷ୍ଟାର ମାନିନାହାନ୍ତି, ସେ ଗୋଟେ ସାଧାରଣ କଳାକାର ବୋଲି ଭାବିଛନ୍ତି ଏବଂ କଳା ପାଇଁ ବଞ୍ଚିଛନ୍ତି। କଳା ପ୍ରଦର୍ଶନ କରି ଦିନେ ଏ ମଞ୍ଚରୁ ଫେରିବେ ଏବଂ ମଞ୍ଚରୁ ବିଦାୟ ନେବେ। କିନ୍ତୁ ଆସନ୍ତା ବର୍ଷର କଥା ଯେତେବେଳେ କହିବା ଆମେ, ସୂର୍ଯ୍ୟ ଅପେରାକୁ ଯାଉଛନ୍ତି ପୀୟୁଷ ଭାଇ। ଯେତେବେଳେ ଦବଦବା ଭିତରେ ଯେତେବେଳେ ଗତ ବର୍ଷର ନାଟକ ଏ ବର୍ଷ ବି ହାଇଲାଇଟ୍ ହେଇଛି ଏବଂ ଡବଲ ଶୋ କରି ପୁଣି ରେକର୍ଡ କରିଥିଲା, କିନ୍ତୁ ଦଶମ ପରୀକ୍ଷା ପାଇଁ ବର୍ତ୍ତମାନ ଡବଲ ଶୋକୁ ବନ୍ଦ କରାଯାଇଛି। କିନ୍ତୁ ସିଙ୍ଗଲ ଶୋ ହେଲେ ମଧ୍ୟ ପାଖାପାଖି 3500 ସିଟ୍ ପଡ଼ିଥିଲେ ମଧ୍ୟ।
10,000 ଲୋକ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଟିକେଟର ଦାମ ଦେବା ପାଇଁ ଯେତେ ଟଙ୍କା କହିଲେ ମଧ୍ୟ ସେମାନେ କଷ୍ଟ ବା ସାଧ୍ୟ କରୁନାହାନ୍ତି, ଯେତେ ଟଙ୍କା ପଡ଼ିଲେ ମଧ୍ୟ। କିନ୍ତୁ ଆଜି ଆମେ ଯିବୁ ଏବଂ ପୀୟୁଷ ଭାଇଙ୍କ ଅଭିନୟ ଦେଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟନ।